ରାଜ୍ୟରେ ସରିଲା ତୃତୀୟ ପର୍ଯ୍ୟାୟ ଭୋଟ। ଇଭିଏମ୍ରେ ସିଲ୍ ହେଲା 447 ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 5ଟା ସୁଦ୍ଧା 60% ମତଦାନ। 6 ଲୋକସଭା, 42 ବିଧାନସଭା ଆସନରେ ନେତା ବାଛିଲେ ଜନତା। ବିଭିନ୍ନ ସ୍ଥାନରୁ ଆସିଲା ଗଣ୍ଡଗୋଳର ଖବର। ଛେଣ୍ଡିପଦା ଓ ବେଗୁନିଆରେ ଦୁଇ ବିଧାୟକଙ୍କ ବିଶୃଙ୍ଖଳା। ଗଣତନ୍ତ୍ରର ମହାପର୍ବରେ ସାମିଲ ହେଲେ ନେତା ଅଭିନେତା। ନବୀନ ନିବାସରୁ ଚାଲି ଚାଲି ଆସି ପାଖ ବୁଥରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ। ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲରେ ଭୋଟ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଟୋରେ ଆସି ୟୁନିଟ୍ 6 ଗାର୍ଲସ ହାଇସ୍କୁଲରେ ଭୋଟ ଦେଲେ ଭିକେ ପାଣ୍ଡିଆନ। ଚିଲିକା ସୁନାଖଳାରେ ଭୋଟ ଦେଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ଦିଲ୍ଲୀରେ ଭୋଟ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ ବି ଦେଲେ ଭୋଟ। ରାଞ୍ଚିରେ ମତାଧିକାର ସାବ୍ୟସ୍ତ କଲେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କପ୍ତାନ ମହେନ୍ଦ୍ର ସିଂ ଧୋନି। ଦୁଇ ଦଳର ଦମ୍ଭୋକ୍ତି, ଆମେ ଗଢ଼ିବୁ ସରକାର। ଚଳିତ ନିର୍ବାଚନରେ ବିଜେଡିର ବଡ଼ ବିଜୟ ହାସଲ କରିବ। ଉଭୟ ଲୋକସଭା ବିଧାନସଭାରେ ଦଳ ଭଲ ପ୍ରଦର୍ଶନ କରିବ କହିଲେ ନବୀନ। ଧର୍ମେନ୍ଦ୍ରଙ୍କ ଦମ୍ଭୋକ୍ତି, 21 ଲୋକସଭା ଜିତିବା ସହ ରାଜ୍ୟରେ ବହୁମତ ପାଇ ସରକାର ଗଢ଼ିବ ବିଜେପି। ଯାଜପୁର ସଂସଦୀୟ କ୍ଷେତ୍ରରେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ବିରୋଧୀଙ୍କୁ କଲେ ଟାର୍ଗେଟ। କହିଲେ ନିର୍ବାଚନ ସମୟରେ ଆସି ମିଠା ମିଠା କଥା କହିବେ, ନିର୍ବାଚନ ସରିଗଲେ ଆଉ ଦେଖା ଦେବେନି। ବିଜେଡି ସରକାର ହେଲେ ପ୍ରଥମ ଦସ୍ତଖତରେ 90% ପରିବାର ପାଇଁ ହେବ ବିଜୁଳି ବିଲ୍ ଛାଡ଼। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ପ୍ରଚାର। କୁଜଙ୍ଗ, ଆଳି, ରେମୁଣାରେ ବିଜେପି ପ୍ରାର୍ଥୀଙ୍କ ଲାଗି ମାଗିଲେ ଭୋଟ। ରାଜ୍ୟ ସରକାରଙ୍କୁ କଲେ ସିଧା ନିଶାନା। କହିଲେ ବିଜେପି ସରକାର ହେଲେ ଜିଲ୍ଲାବାସୀଙ୍କ ସବୁ ଦାବି ପୂରଣ କରାଯିବ। ଏହା ହେଉଛି ମୋଦି ଗ୍ୟାରେଣ୍ଟି। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। ପ୍ରଭାବରେ ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାକୁ ପ୍ରବଳ ବର୍ଷା ନେଇ ଆଲର୍ଟ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ଅତି ପ୍ରବଳ ବର୍ଷା ସମ୍ଭାବନା।